କେତେବେଳେ ସକାଳ ହବ କନି? ହେଇ, ରାତି ପାହିଲା କି ନାହିଁ, କିନ୍ତୁ ମୋ କାମ ଆରମ୍ଭ ହେଇଗଲା। ରାତି କେତେବେଳେ ପାହୁଛି, କେତେବେଳେ ସରିଯାଉଛି, ହେଲେ କିନ୍ତୁ ମୋ କାମ ସରିବାର ନାହିଁ, କାମ ଜମା ସରିବାର ନାହିଁ। ଏବେ ଝାଡୁ କର, ବାସନ ମାଜ, ପୁଣି ଖାଇବା ବନାଅ, ପୁଣି କେତେ କାମ। ଇଏ କଣ ପୁରା ମୂର୍ତ୍ତି ହେଇଯାଇଛନ୍ତି ବା ସକାଳୁ ସକାଳୁ। ବୋଉ, ବୋଉ, ଏ ବୋଉ, ଇଏ ଉପରକୁ ଆଉ ପଳେଇଲେଣି ତ ବସୁ ବସୁ। ବୋଉ, ଏ ବୋଉ, ବୋଉ ବା ଶୁଣା ନା କଣ? ଇଏ ହଲୁ ନାହାନ୍ତି କଣ ବା? ହଁ, ଯୋଗ ଫୋଗ କରୁଥିବେ ବୋଧେ ସକାଳୁ ଉଠିକି। ଆଉ କରୁଥାନ୍ତୁ କରୁଥାନ୍ତୁ, ତାଙ୍କୁ ଉଠେଇଲେ କଣ ନ ଉଠେଇଲେ କଣ, ସେ କଣ ମୋ କାମ କରିଦେବେ ନା କଣ? ସେମିତି ଖୁଣ୍ଟୁଟା ଭଳିଆ ବସିଥିବେ ଘରଟାରେ ଖାଲି। କରୁଥାନ୍ତୁ କରୁଥାନ୍ତୁ, କେତେ ଯୋଗ କରୁଛନ୍ତି କରୁଥାନ୍ତୁ। ମୁଁ ଯାଏ ସେପଟେ ମୋର ଆଉ କଣ କରେ। ଆ ରାତି ପାଇଗଲାଣି କିଲୋ? ହଁ ତ, ଆଉ ଭୋରୁ ଭୋରୁ ହେଇଗଲାଣି। ଆଉ ଯାଏ ଏ ଟୋକା ପାଖକୁ ଯାଏ ଯାଏ। ଏ ବସୁ ବସୁ କେତେବେଳେ ଆଖି ଲାଗିଯାଇଥିଲା ଲୋ। ଯାଏ ରେ ଯାଏ, ଆଜି ତୋରି ଦିନକୁ ମୋରି ଦିନରେ।
ଓହୋ, ନିଦ ଛାଡୁନି। ଆରେ ହେ, ରାତିରେ ତ ଡେଲି ମୁଁ ଖଟ ଉପରେ ଶୋଉଛି, ହେଲେ ସକାଳୁ ଉଠିଲା ବେଳକୁ ଖଟ ତଳେ କେମିତି ପଡୁଛି ବା? ହଁ, ନିଦ ଭଳିଆ କେତେବେଳେ ଗଡ଼ିକି ପଡିଯାଉଥିବ। ଆଉ ସାବିତ୍ରୀ, ଦେଲ ଦେଲ ପାଣି ଗିଲାସ ଦେଲ, ପାଣି ଗିଲାସ ପିଇକି ଝାଡା ଟିକେ ଯିବା। ଆଜି ପୁରା ମୋ ସ୍ତ୍ରୀ ଗୋଟାଏ ଡାକରେ ପାଣି ଧରି ପଳେଇ ଯାଇଛି। ଆଉ ଆଣ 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 ଆଣ, ଦିଅ। ଛେ, ମୁତୁରା ମୁତୁରା କାଇଁ ଗନ୍ଧଉଛ ବା? ଆରେ ସତେ ତ।
ଏ ବୋଉଲୋ, ତମ ପାଖରେ ଛିଡା ହିଁ ହଉନି।
ଏ ମୁତୁରା କାଇଁ ମୋ ସାଡେ ଗନ୍ଧଉଛି ବା? ଏ ଟୋକା ଆଉ ରାତିରେ ମୁତିନି ତ? ସେ ଟୋକା ଉଠିଲାଣି ନା ନାହିଁ?
ହଁ, ଉଠିଲାଣି। କଣ ହେଲା କି?
ବାଳୁଙ୍ଗା ଟୋକା କାଲି ରାତିରେ ମୋ ଉପରେ ମୁତିଛି ସିଏ। ଆଜି ତ ଛାଡ଼ିବିନି ତାକୁ। ଆଉ ହେ ପାଣି ଫାଣି ଯାଉ, କୁଆଡେ ଗଲା ସିଏ? କୁଆଡେ ଗଲା ସିଏ ଖାଲି କୁହ।
ନାଇଁ ମ, ସିଏ କାଇଁ ମୁତିବ ବା?
ମୋର ସବୁ ମନେ ପଡିଗଲା ବା, ମୁଁ ଭୁଲି ଯାଇଥିଲି ସକାଳୁ ସକାଳୁ, ତମେ ମୋର ମନେ ପକେଇଦେଲ। କହିବ ନା ନାହିଁ କୁଆଡେ ଗଲା ସିଏ?
ଏ ମୁଁ କଣ ରୁହ ବା, କାଇଁ ଏମିତି ହଉଛ ବା?
ଆଉ ରହିହେବନି ତ ଆଉ। ନ କୁହ, ମୁଁ ନିଜେ ଖୋଜିଦେବି।
ଏ ଲୋ, ଗଲା ଲୋ, ଗଲା ଲୋ, ପିଟି ପକେଇବଲ ମୋ ପୁଅକୁ, ନାଚି ଦେଇଯିବ ଏଇ ସାଙ୍ଗେ। ହୁଁ ହୁଁ ମୁଁ ପଡା ମୁଇଁ କାଇଁ କହୁଥିଲି କନି, କାଇଁ କହୁଥିଲି କନି, ମୁତ୍ରା ମୁତ୍ରା ଗନ୍ଧ ହଉଛି। ଗଲା ତ ଆଉ, ଗଲା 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 ଗଲା, କାଚି ଦବ ମୋ ପୁଅ, କାଚି ଦବ। ଶୁଭୁଛି, ରୁହ ଟିକେ। ଏ ପାଣି ଗ୍ଲାସଟା ମୁଁ ଛାଡି ପଳେଇ ଆଇଲି। ପିଟି ପକେଇବ ଆଜି, ପିଟି ପକେଇବ। କଣ କହିବି ଏ ଲୋକକୁ, କଣ କହିବି ମୁଁ? ରୁହ ବା। ଏ ସେ ଲୋକ ମୋ କଥା ତ ଶୁଣ, ମୋ ପୁଅ କିଛି କରିନି।
ଛାଡିବିନି ତ ଆଉ, ଛାଡିବିନି, ଜମା ଛାଡିବିନି। କିଏ ମୋ ଆଗକୁ ଆସିବ ତାକୁ ବି ଛାଡିବିନି।
ଏ ରହିଯା ରେ, ରହିଯା ରେ, ଛାଡି ବେଟା, ରହିଯା ରେ।
ହେ ହେ ହେ, ମୁଁ ବଡ ହେଲେ ଏମିତି ଡବଲ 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 ଖେଳିବି ଆଉ ଡବଲ ଡବଲ ଜିତିକି ଡବଲ ଡବଲ ବେଲ୍ଟ ଲଗେଇବି। ଆଉ ତାପରେ ତ ଆଉ ଏମିତି ଛିଡା ହେବି ଆଉ ଏ ବେଲ୍ଟକୁ କମର ବାନ୍ଧିକି ଗୀତ ଗାଇବି, ଟିଣିଣିଣି, ଟିଣିଣିଣି। ହେ, ହେ, କେତେ ମଜା ହବ ସେତେବେଳେ ରେ, ଭାବି ଦେଇକି ଖୁସି ହେଇଯାଉଛି। ଏବେ ସିନା ତୁ ପ୍ଲାଷ୍ଟିକରେ ଅଛୁ, ହେଲେ କିନ୍ତୁ ବ୍ୟସ୍ତ ହନି, ତତେ ମୁଁ ସୁନା କରିଦେବି ବଡ ହେଲେ। ଇସ୍, କେତେ ମଜା ହବ ରେ, କେତେ ମଜା ହବ ସେତେବେଳେ।
ଛାଡ ମତେ, ଛାଡ।
ରୁହ, ମୋ କଥା କାଇଁ ଟିକେ ଶୁଣ।
କିଛି ଶୁଣିବିନି, କିଛି ଶୁଣିନି।
କାଇଁ ସେମିତି ହଉଛ ବା? କାଇଁ ସେମିତି କରି କାରିଆ ଭଳିଆ ହଉଛ? ମୁତି ଦେଇଥିବ ଯଦି ତମରି ପୁଅ ତ ମୁତିଥିବ, ଆଉ କୋଉ ପର ଛୁଆ ଆସିକି ତମ ଉପରେ ମୁତି ପକେଇଲା?
ଛାଡି ଦିଅ ମତେ କହୁଛି, ନହେଲେ ଚିହ୍ନିବ ମତେ। ତାକୁ ଛାଡିକି ତମ ବିଚାର ମୁଁ କରିଦେବି।
ନା, ମୁଁ ଛାଡିବିନି, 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 ଛାଡିବିନି। ଦେଖିଆ କେମିତି ଆଉଛ, ଦେଖିଆ କେମିତି ଆସୁଛ ମୋ ପୁଅ କତିକି। ଏଠି ଅନେଇଲ, ବେଶୀ କଥା କହିବ ତ ପୁଅକୁ ଧରିକି ମୋର ବୋପା ଘରକୁ ପଳେଇବି।
ଯିବ ତ ଯାଅ ଯାଅ ଯାଅ। କହୁଛି ଭଲ ଦଶା ଯଦି ଅଛି ଆଗରୁ ଉଠି ଯାଅ, ଉଠି ଯାଅ ମୋ ଆଗରୁ।
ତମର ଯଦି ଭଲ ଦଶା ଅଛି ଏଠିକି ଆଉ ଗୋଟେ ପାଦ ଆଗକୁ ଦିଅନି।
ତ କଣ ହେଲା?
ଲୋ, ତୁ ପଳା ପଳା, ତୋ ବୁଢିଆ ପାଖକୁ ପଳା।
ଛାଡୁନ ମୋ ଆଗରୁ। ସେ ଟୋକା କାଇଁ ମୋ ଉପରେ ମୁତିଲା ବା?
ହେ, କାଲି ରାତିରେ ବାପା ଉପରେ ମୁତି ପକେଇଥିଲି, ସେଇଥିପାଇଁ ରେ। ମୁଁ ଭାବିଲି ଯାଇକି ସେଠି ନାଳରେ ମୁତୁଛି, ହେଲା ବେଳକୁ ମୁଁ ବାପା ଉପରେ ମୁତି ଦେଇଥିଲି।
ଛାଡୁଛ ନା ନାହିଁ ଦେଖିବ?
କଣ ଛାଡୁଛ ନା ନାହିଁ ଦେଖିବ? କଣ କନି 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 କଣ କନି ଛାଡୁଛ ନା ନାହିଁ ଦେଖିବ? ଏ ଗୁଲୁରୁ, ତତେ ବା କହିଲି ଯା ତ ବୁଢିଆ ପାଖକୁ। ସେଠି କାଇଁ ଖୁଣ୍ଟଟା ଭଳିଆ ଛିଡା ହେଇଛୁ? ସେଠି କାଇଁ ଖୁଣ୍ଟଟା ଭଳିଆ ଛିଡା ହେଇଛୁ କହିଲୁ?
ବାଇସା ଅଢେଇ ପାଇସା କୁଆଡେ ଗଲା? ଏଇଠି ତ ପାଟି ଶୁଭୁଛି ଆଉ ଏଇଠି ତ ଅଛି। ଆଉ ବି ଆମ ବୁଢୀ ଆସିଲାଣି। ଦେଖିଲୁ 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 ମା, କେମିତି ବାପା ମତେ ଗୋଡଉଛନ୍ତି।
ତୁ ଉଠ ବା, ତୋ ବାପା କଣ ତତେ ଗୋଡଉଛି? ମୁଁ ତୋ ବାପାକୁ ମୁଁ ଗୋଡଉଛି।
ଏ ବୁଢୀ ଆଇଲାଣି ରେ, ବଞ୍ଚିଯିବି ରେ ଟିକେ।
ଆଉ ଉଠ ବା।
ଦେଖିଲ ଦେଖିଲ ଦେଖିଲ, ତମ ପୁଅ କେମିତି ଉତୁରୁଛନ୍ତି। ତମେ ଯେମିତି ଲାଗିଛ ମୋ ପଛରେ, ତମ ପୁଅ ଲାଗିଛନ୍ତି ମୋ ପୁଅ ପଛରେ। ହଇୟ, ଭଲ ହବନି କହିଦଉଛି। ତମ ମା ପୁଅ ଦି ଜଣଙ୍କୁ ମୁଁ କହିଦଉଛି, ମୋ ପୁଅ ପଛେ ଛାଡିଦିଅ। ଏଇଠି ମୁଁ ରାଗିବି ମାନେ ସିଧା ମୋ ପୁଅକୁ ଧରିବି, ବୋପା ଘରକୁ ପଳେଇବି।
ଆ ବୋପା ଘରକୁ ଯିବ, ବୋପା ଘରକୁ ଯିବ, କଣ ବା ସେତେବେଳୁ ହଉଛ? ଆଗରୁ ଉଠ ବା, ମୁଁ ତାକୁ ଛାଡିବିନି ଆଜି।
ଏ ତୁ ଉଠ ବା ମୋ ଆଗରୁ, ଉଠ ବା ଆଗରୁ। ମା, ଏ ବୁଢୀର କଣ ଆଜି ଏମିତି ହେଲାଣି ରୂପ?
ବୋଉ, ବୋଉ, ବଞ୍ଚା ମତେ।
ବୋଉ, ତତେ କହୁଛି ମୋ ଆଗରୁ ଉଠି ଯା।
କଣ ହେଲା? ତ ଆଗରେ ଉଠିଯିବି ମୁଁ।
ଉଠି ଯା ବା ମୋ ଆଗରୁ ବୋଉ।
ହେଇ।
ଏ ବୋଉ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କିଲୋ?
କଣ କହିଲୁ? କଣ କହିଲୁ? କଣ କହିଲୁ? ମୋ ମୁଣ୍ଡ ଖରାପ ହେଇଯାଇଛି?
ଯାହା ହଉ ଯାହା ହଉ ଯାହା ହଉ, ଏ ବୁଢୀ ଅଟକେଇ ଦେଲା ଲୋ, ଅଟକେଇ ଦେଲା, ଯାହା ହଉ। ହଇରେ ବାଡି ବଡା, ତତେ ମାରିବା ପାଇଁ କାଲି ରାତିରୁ
ମୁଁ ଶୋଇ ନାହିଁ। ଦେଖ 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 ଦେଖ, ଏ ଆଖି ସେ ଆଖିରେ 5 5 କିଲୋ 10 କିଲୋ ଚାଉଳ ଧରିବ ହେଲା। ରାତି ସାରା ମୁଁ ଶୋଇ ନାହିଁ, ରାତି ସାରା ଆଖି ପଲକ ଟିକେ ବି ପକେଇ ନାହିଁ। କେମିତି ରାତି ପାଇବ ତତେ ଆସିକି ବଜେଇବି ବୋଲିକି।
ମୁଁ କଣ କଲି ବା?
କଣ ହେଲା? ତୁ କଣ କଲୁ? ଭୁଲି ଯାଇଛୁ ତୁ କଣ କଲୁ? ଟିକେ ମନେ ପକେଇଲୁ, ମନେ ପକେଇଲୁ, କଣ କରିଥିଲୁ କାଲି ରାତିର?
ଏ କାଇଁ ବୋଉଲ, ତୁ କାଇଁ କହିଲି ମୋ ରାଗଟା ଶାନ୍ତ କରାଉଛୁ? ଉଠି ଯା ମୋ ଆଗରୁ। ମତେ ମାରିବା ପୂର୍ବରୁ ତୁ ଯା ଏଇ ଟୋକାକୁ ମାର। ଆଉ ଏ ଟୋକା କଣ ରାତିରେ କରିଛି ସେ କଥା ଭାବ।
ଟୋକା କଣ କରିଛି ରାତିରେ କାଇଁ ଭାବିବା, ତୁ କଣ କରିଛୁ ଆଗ ରାତିରେ ଭାବ ଟିକେ।
ମୋ ରାତିରେ କଣ କରିଛି ବା? ଇଏ ବୋଉ ଆସିକି ମତେ କାଇଁ ମାରୁଛି? ମୁଁ କଣ କଲି ବା ରାତିରେ?
ମନରେ ପଇଲା ନା ମନରେ ପକେଇ ନାହିଁ? ମୁଁ ପକେଇଦେବି। ରାତିରେ ଆସିଲୁ ଉଠିକି ଆସିକି କଣ କରିଥିଲୁ? ଆଁ, ସୁଦ ମୋ ପାଟିଟାରେ ଆଁ କରିଛି, ମୁଁ ଚଚ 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 କରିକି ମୁତିକି ପଳେଇଲୁ।
ହେ ହେ, ମୁଁ ଭାବିଲି ଦାଣ୍ଡ ଦୁଆର ମୋର ଏକ କରୁଛି, ଦେଖିଲା ବେଳକୁ ମୋ ବୋଉ ଉପରେ ଏକ କରିଦେଇ ପଳେଇ ଆଇଛି।
ହାଇଆ, ମୋର ତ ଭାରି ସାହସ, ଭାରି ସାହସ। ଆଁ, ନିଜେ ମୁତି ପକଉଛ, ଏତେ ବୁଢାଟେ ହେଲାଣି। ମୋ ପୁଅ ମୁତି ଦେଲା, କଣ ହେଲା ବା ସେଇଠୁ? ବାପା ରକତ, ବାପା ବୁଢା ହେଇକି ଯଦି ବିଛଣାରେ ମୁତି ପାରୁଛି ତା ବୋଉ ଉପରେ, ମୋ ପୁଅ ଯଦି ତା ବାପା ଉପରେ ମୁତିଲା କଣ ହେଲା ସେଇଠୁ? କଣ ହେଲା କହୁ? ମହାଭାରତ ଅଶୁଦ୍ଧ ହେଇଗଲା। ଭାରି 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 ନା ତ ଭାରି ନାଲି ଆଖି ଦେଖିକି ପଳେଇ ଯାଉଥିଲା ମୋ ପୁଅ କତିକି। ଆଁ, ଭାରି ନାଲି ଆଖି ଦେଖେଇକି ମୋ ପୁଅ କତିକି ପଳେଇ ଯାଉଥିଲ ତମେ ନୁହଁ? ଆଉ ନିଜେ କେମିତିଆ ଗୁଣ କରୁଛ ଆଗ ଦେଖ, ନିଜ ଗୁଣକୁ ଟିକେ ଦେଖ, ତାପରେ ମୋ ପୁଅ କତିକି ଆସିବ ହେଲା। ଆରେ
ହେ, କଣ କହିବା, କଣ କରିବା ଏବେ? ଏଇ ସାଙ୍ଗେ ଯଦି ମୁଁ ଯୁକ୍ତି କରିବି, ବୋଉ ସିଧା ମତେ କାଚିଦବ, ସିଧା ଲୁଗା କାଚିଲା ଭଳିଆ କାଚିଦବ। ହେ, ମୁଁ ଗୋଟେ କେତେ ଫ ଫ ଫ ହେଇକି ଆସିଥିଲି ଏ ଟୋକାକୁ ବଜେଇବା ପାଇଁ, ଦେଖିଲା ବେଳକୁ ମୋ ବୋଉ ମତେ ବଜେଇଦେଲା। ହେଲେ ମୁଁ କାହିଁ ମୁତିଲା? ମୁଁ ଭାବୁଥିଲି ବାହାରେ ମୁତିଛି ବୋଲିକି।
ଆଉ ତ ପାଟିରେ କଣ ବେଙ୍ଗ ଫେଙ୍ଗ ପଶିଗଲା ନା କଣ? ବେଙ୍ଗ ପଶିଗଲା କି ତ ପାଟିରେ? ସିଧା ଗଲୁ, ସିଧା ଗଲୁ, ଯାଇକି ମୋରି ମୁହଁଟା ଉପରେ ମୁତି ଦେଇକି ଚାଲି ଆଇଲୁ। ଏଇ ଓଦା ଶାଢୀକି ପିନ୍ଧିକି ମୁଁ ରାତିରେ ବଇଛି, ମେଘ ହଉଛି, ମୋ ଶାଢୀ ଶୁଖି ନଥିଲା, ଦି ଖଣ୍ଡ ତ ଶାଢୀ ମାତ୍ର ଅଦଳ ବଦଳ ଅଦଳ ବଦଳ କରି ପିନ୍ଧୁଛି। ତ ନାଇ କଟା ହେଇଯାଉଛି ନୁହଁ ନା? ତ ନାଇ ମୁଁ କାଟି ଦଉଛି ବୋଧେ। ତୋର ଏକୋଇଶିଆ ଛୁଆ ତୁ, ଆଉ ଥରେ ନହେଲେ ଶୋ, ଆଉ ଥରେ ତ ନାଇ ମୁଁ କାଟି ଦଉଛି। ଏତେ ଏତେ ବଡଟେ ହେଲୁଣି, ତତେ ଏତେ ବଡଟେ ମୁଁ କଲିଣି, ଦେଖିଲା ବେଳକୁ ତୁ ଆହୁରି ବିଛଣାରେ ମୁତୁଛୁ। କାହାକୁ ତ ଖଣ୍ଡେ କହିବୁନି କେବେ ଶାଢୀ ଖଣ୍ଡେ ଆଣିକି ଦେବାକୁ, ଖାଲି ମାଇପୁକୁ ଆଣିକି ଦେବୁ। ଇଏ ବୁଢୀର ଖାଲି ମୋରି ଶାଢୀ ଉପରେ ଲୋଭ। ଦିନକୁ ଦିନ ଦିନକୁ ଦିନ ହଳକୁ ହଳ ହଳକୁ ହଳ ଶାଢୀ ଖୋଲିକି ପିନ୍ଧୁଛି, ସେଇଥିରେ ପୁଣି ଆହୁରି କଣ ନା ମୋର ଦି ଖଣ୍ଡ ଶାଢୀ।
ବୋଉ, ମୁଁ ନିଦ ଭଳିଆ କେତେବେଳେ କଣ କରିଦେଇଥିବି ଆଉ ଜାଣିନି ଲୋ।
ନା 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 ନା, ତୁ ଆଉ ଜାଣିବୁ କାହିଁକି? ତୁ କାହିଁ ଆଉ ଜାଣିବୁ? ତୁ କଣ ନିଦର କଣ ହୋସ ରହୁଛି କି ତୋର? ତୋର ହୋସ ରହୁନି, ତୁ ବିନା ହୋସର ଆର ପଟରୁ ଏ ଘରକୁ ଡେଇଁକି ଚାଲି ଆସିକି ମୋରି ମୁହଁଟା ଉପରେ ମୁଦେଇ ଚାଲି ଯାଉଛୁ ନୁହଁ? ମୋ ହାଡ଼ ଏମିତି ହଉଥିଲା ବୁଝିଲୁ, ଆଉ ଇଚ୍ଛା ହଉଥିଲା ଏଇ ଦି ହାତରେ ଯାଇକି ତ ମୋଡ଼ି ଦିଅନ୍ତି ସିଧା ତ ବେକକୁ, କୁକୁଡ଼ା ବୋଗେଇଲା ଭଳିଆ କାଉଁ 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 ହୁଅନ୍ତୁ। ଖାଲି ମୋରି ପୁଅ ହେଇଗଲୁ ତ ଆଉ, ମୋରି ପୁଅ ହେଇଗଲୁ ଆଉ। ତ ମୁତୁରା ଶାଢୀ ପଡିଛି, ଧୋଇବୁ ଯା, ମୁଁ ସେଗୁଡା କିଛି ଧୋଇ ପାରିବିନି। ତ ମାଇକିନାକୁ କହିବୁ ଯା, ଯା ସେ ଧୋଇବ ଯା, ମୋ ଶାଢୀ ଧୋଇବ ଯା। ଆଉ ହଁ, ମୋ ବିଛଣାଟା ବି କହିଦେବୁ, ମୋ ବେଡସିଟ୍ଟା ବି ଧୋଇଦବ ସିଏ। ହଇଏ, ମୁଁ କାହିଁ ଧୋଇତେ ଯିବା? ମୁଁ କାହିଁକି ଧୋଇତେ ଯିବି? ଆଁ, ମୁଁ କଣ ମୁତିଥିଲି ଯା ତମ ଶାଢୀରେ ମୁଁ ଧୋଇତେ ଯିବି? ଆମ ପୁଅ ମୁତିଥିଲା ଯାଇକି ତମ ବିଛଣାରେ, ମୁଁ ତ ଯାଇକି ତମ ବିଛଣା ଧୋଇବି? ହଇୟ, ମୋ ପୁଅ ମୁତିନି ବିଛଣାର ହେଲା, ତମ ପୁଅ ମୁତିଛି ବିଛଣାରେ। ଏ କଣ ବା ବଡ ବଡ ହଉଛୁ ବା? ତୋ ସ୍ୱାମୀ ନୁହେଁ କି ସିଏ? ମୋ ସ୍ୱାମୀ ହବା ପୂର୍ବରୁ ତମ ପୁଅ ସିଏ ଫାଷ୍ଟ, ବୁଝିପାଇଲ? ଏଇ ସାଙ୍ଗେ ବା ଟିକେ ପୂର୍ବରୁ ମୋ ପୁଅକୁ ଗୋଡଉଥିଲା ସିଏ, ବିଛଣାରେ ମୁତିଥିଲା ବୋଲିକି ମୋ ପୁଅକୁ କାଚିବ ବୋଲି ବା ଗୋଡଉଥିଲା। ଆଁ, ଏଇ ଟିକେ ପୂର୍ବରୁ। ତା ଗୁଣ ଏବେ ବାହାରିଗଲା କହୁନ? ସିଏ ନିଜେ ବିଛଣାରେ ମୁତିଥିଲା କାଲି ବୋଲିକି ଏବେ ଚୁପ୍ ପଡିଯାଇଛି। ଏବେ ବା ନାଲି ଦେଖେଇକି, ନାଲି ଆଖି ଦେଖେଇକି ଆଉଥିଲା ମୋ ପୁଅ ପାଖକୁ ଭିଡି ଭିଡିକା। ମୁଁ କିଛି ହଇୟ କହିଦଉଛି, ତମକୁ ବି କହିଦଉଛି, ତମକୁ କହିଦଉଛି ହେଲା, କାନ ଖୋଲିକି ଶୁଣ। ତମ ମା ପୁଅ କଥା ତମେ ହିସାବ କର। ମୁଁ ମୋ ପୁଅକୁ ଧରିଲି, ଗଲି, ଖାଇବା ବନେଇଲି। ମୁଁ ସେଗୁଡ଼ା ତମ କଥାରେ କିଛି ମୁଣ୍ଡ ପୁରେଇ ପାରିବିନି ବା। ତମେ ଯିଏ ବିଛଣା, ତମ ବିଛଣାରେ ଯିଏ ମୁତିଥିଲା ସିଏ ତମ ବିଛଣା ଧୋଇବ, ତମ ଶାଢୀରେ ଯିଏ ମୁତିଥିଲା ସିଏ ତମ ଶାଢୀ ଧୋଇବ। ଗଲୁ, ଚାଲ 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 ଚାଲ। ସେମାନେ ତାଙ୍କ ତାଙ୍କ କଥା ସେମାନେ ନିଜେ ବୁଝାବୁଝି ହୁଅନ୍ତୁ, ଚାଲ।
ବୋଉ ବାପା କଣ ସତରେ ମୁତି ପକେଇଥିଲେ?
ସେ ମୁତୁକି ଯାହା କରିକି ଯାହା କରୁଛନ୍ତି କରନ୍ତୁ, ସେ ତାଙ୍କର ବୁଝାବୁଝି ହୁଅନ୍ତୁ ମା ପୁଅ ଦି ଜଣ। ଆମେ ଚାଲ, ତୋର ମୋର ଚାଲ, ପଳେଇ ଚାଲ, ତୁ ମୋ ସାଙ୍ଗରେ ଚାଲ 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 ଚାଲ, ଆମେ ରୋଷେଇ କରିବା ଚାଲ। ଆଉ ହଁ, କହିଦଉଛି, ଖବରଦାର ମୋ ପୁଅ କତିକି ଯେମିତି କେହି ଆସିବନି। ଆ ଦେଖିଲୁ ଟି, ଦେଖିଲୁ, ଏମିତି ମାଇକିଣାକୁ ମୁହଁ ଦେଇଛୁ ତୁ? ପାଡି ପଡା, କଣ କହିବି ତତେ ଆଉ? ବୁଝେଇ ଦେ ତ ମାଇକିଣାକୁ, ବୁଝେଇ ଦେ, ସବୁଦିନ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିବନି, ବୁଝେଇ ଦେ। ନହେଲେ ଉଗୁରେଇକି ଲାଗୁଛି, ମୋ ମୁଣ୍ଡ ଯଦି ହିଟ୍ ହେଇଯିବ କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି। କାଳ ପୁଷ୍ପାଣ୍ଡ, ଯା ମୋ ଶାଢୀ ଧୋଇବୁ ଯା, ମୋ ବିଛଣା ଧୋଇବୁ ଯା ତୁ। ତ ମାଇକିଣା ତ ମୁହଁ ଉପରେ ମନା କରିଦେଇ ପଳେଇଲା। ଆଉ ତୁ ମୁତିଥିଲୁ, ଯା ତୁ ଧୋଇବୁ ଯା। ବୋହୂ ନୁହଁ ତ, ବୋହୂ ବଦଳରେ ଗୋଟେ ଶାଶୁ ପାଇଛି ମୁଁ। ମୋରି ଭାଗ୍ୟ ଖରାପ, ମୋରି ଭାଗ୍ୟ ଖରାପ ଲୋ ସାପୁଲି, ତ ଭାଗ୍ୟ ଖରାପ ଲୋ। ପୁଅଟା କୁଳାଙ୍ଗାରକୁ ବୋହୂଟା ବି କୁଳାଙ୍ଗାରୀ।
ହେ, କଣ ହେଇଗଲା ବା? କଣ ମଣିଷ ଭାବିଥିଲା, କଣ ହେଇଗଲା? ଏପଟେ ମାଇକିଣା ମୁଁ ପଛ ବୁଲେଇ ଦେଇକି ପଳେଇଲା, ସେପଟେ ବୋଉ ଆଗ ବୁଲେଇ ଦେଇକି ପଳେଇଲା। ଖାଲି ମୋର ଟିକେ ଦୋଷ ରହିଗଲା ନା ଆଉ। ହଁ, ମୁଁ ଟିକେ ରାତିରେ କେମିତି ମୁତି ପକେଇଥିଲି, ତାପରେ ନହେଲେ ତ ଏବେ ମୁଁ ତାଣ୍ଡବ କରିଦେଇଥାନ୍ତି ଘରେ।
ଏ ମୋ ଲୁଗା ଧୋଇବୁ ଯା ବା, ଶୁଖିନେ ମୁଁ ଗାଧେଇବି।
ହଁ, ଯାଉଥିଲା ବୋଉ।
ଜଲ୍ଦି ଯା, ଜଲ୍ଦି ଯା।
ହଁ, ଯାଉଛି, ତା ଲୁଗା ଧୋଇଦିଏ, ନହେଲେ ସିଏ କାଚି ପକେଇବ ଯାଇକି ମତେ ତା ଲୁଗା ପରିକା।